ଜୟ ଜଗନ୍ନାଥ ସାଙ୍ଗମାନେ। ଅଳତା ଲଗାଇଲେ ପାଦଟି କେତେ ସୁନ୍ଦର ଦେଖାଯାଏ ନା? ମୋତେ ଅଳତା ଲଗାଇବାକୁ ବହୁତ ଭଲ ଲାଗେ। ଆଜି ହେଉଛି ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାର। ଦିଦି ଆଉ ମୁଁ ଘର କାମ ସବୁ ସାରି, ଠାକୁର ପୂଜା ସାରି ଅଳତା ଲଗାଇ ବାହାରିଲୁ। ସବୁଦିନ ଭଳି ସକାଳର ସେଇ ଗୋଟିଏ ଚିନ୍ତା, ବ୍ରେକଫାଷ୍ଟରେ କ'ଣ ବନିବ। ଆଜି ତ ଆମେ କେହି ଖାଇବୁନି, ଯେହେତୁ ଆଜି ଲାଗି ଗୁରୁବାର, ଲାଗି ନ ହେଇକି କେହି ଖାଇବୁନି, ସେଥିପାଇଁ ଆମ ପାଇଁ ଆଜି ବ୍ରେକଫାଷ୍ଟ ବନିଆ ହେବନି। ମୁଁ ବାବାଙ୍କ ପାଇଁ ଆଉ ରାମ ପାଇଁ ଏଠି ମାଣ୍ଡିଆ ଚକୁଳି କରିବି ବୋଲି ଭାବିଲି। ମାଣ୍ଡିଆ ଆଉ ଅଟାକୁ ମିଶାଇ ଦେଇଛି। ତା ଦେହରେ କ'ଣ କରିଛି ନା ତାଳ ମିଶ୍ରି ପକାଇ ଦେଇଛି। ମିଶ୍ରି ଟିକେ ମିଶିବାକୁ ସମୟ ଲାଗେ, ମୁଁ ତାକୁ ନ ଛେଚିକି ସେମିତି ପକାଇ ଦେଇଛି। ତାକୁ ଟିକେ ଘାଣ୍ଟୁଥିଲି। ଅଧିକ ସମୟ ଘାଣ୍ଟିଲା ପରେ ସେଇଟା ଟିକେ ମିଶିଲା। ସେଇ ସମୟ ଭିତରେ ବାବା ବଜାରରୁ ସବୁ ପରିବା ନେଇକି ପଳେଇ ଆସିଥିଲେ। ପରିବାକୁ ରଖିଦେଇ ବାବାଙ୍କ ପାଇଁ ଟିକେ ଚକୁଳି ବନେଇଦେଲି। ରାମ ତ ଶୋଇଥିଲା, ବାବାଙ୍କ ପାଇଁ ଫାଷ୍ଟ କରିକି ଦେଇଦେଲି ତାଙ୍କୁ ଖାଇବାକୁ ଦେଇଥିଲି। ତାପରେ ଦିଦିଙ୍କର ମୋର ଭୋଗ ତିଆରିରେ ଲାଗିଲୁ। ଦିଦି କହିଲେ, ଜଲ୍ଦି ଜଲ୍ଦି ତୁ ନଡ଼ିଆ କରିଦେ, ମୁଁ ପରିବା କାଟି ଦେଉଛି, ଜଲ୍ଦି ହେଇଯିବ। ଏପଟେ ଖେଚେଡ଼ି ଆଉ ଡାଲମା ପାଇଁ ପାଣି ବସେଇ ଦେଇଥିଲି। ପାଣି ଫୁଟିଗଲା ପରେ ଜଲ୍ଦି ପାଣି, ପରିବା କଟା ସରିଲା ବେଳକୁ ପାଣି ଫୁଟି ଯାଇଥିବ, ତାହେଲେ ଜଲ୍ଦି ହେଇଯିବ। ଆଉ ନଡ଼ିଆ କୋରା ସରିଲା ବେଳକୁ ଦେଖିଲା ବେଳକୁ ପାଣି ଫୁଟି ଯାଇଛି। ତାପରେ ଦିଦି ଯାଇକି ଖେଚେଡ଼ି ପାଇଁ ଚାଉଳ ଆଉ ଡାଲି, ବୁଟ ଡାଲି କିଛି ବତୁଳେଇକି ରଖିଥିଲୁ, ତାକୁ ନେଇ ପକାଇ ଦେଇଥିଲେ ତା ଦେହରେ। ତାପରେ ଲୁଣ ଆଉ ହଳଦୀ ଦେଇ ତାକୁ ଘୋଡ଼େଇ ଦେଇଥିଲେ। ଏପଟେ ଡାଲି ଡେକ୍ଚି ପାଣି ମଧ୍ୟ ଫୁଟି ଯାଇଥିଲା। ଆମର ମାଣବସା ଡାଲମାରେ ଏଠି ଆଳୁ ଆଉ ଭଣ୍ଡା କେତେ ସବୁ ପରିବା ପଡ଼େନି। ମେନଲି ଆମର ସାରୁ, ଦେଶୀ ଆଳୁ, ଶିମ୍ବ, କଖାରୁ, କଞ୍ଚା କଦଳୀ ଆଉ ମୂଳା, ଏହି ଅଳ୍ପ ପରିବାକୁ ନେଇକି ହୁଏ। ଆମ ଘରେ ଯେମିତି ହୁଏ, ମୁଁ ଆପଣଙ୍କ ସହିତ ସେ ରେସିପିଟା ସେମିତି ହିଁ ସେୟାର କରୁଛି। ସମସ୍ତଙ୍କ ଘରର ପୂଜା କରିବାର ଶୈଳୀ ଆଉ ଭୋଗ ରାନ୍ଧିବାର ପ୍ରଣାଳୀ ମଧ୍ୟ ଅଲଗା ଅଲଗା ହୋଇଥାଏ। ତାପରେ ମୁଁ ଯାଇକି ସେପଟେ ଦେଖିଲି ଶ୍ରେୟା ଦିଦି କ'ଣ କରୁଛନ୍ତି ବୋଲି। ଦେଖିବାକୁ ଗଲାବେଳକୁ ଦିଦି ଏଠି ପିଢ଼ାରେ ଝୋଟି ଦେଉଥିଲେ। ତାପରେ କୋଠି କାଟିଲେ। ସେ ମୋତେ କହିଲେ, ତୋର କ'ଣ ରୋଷେଇ ସରିଲାଣି ତୋର? ମୁଁ କହିଲି, ନା ସରିନି ବା, ତମର ସରିଗଲାଣି ବୋଧେ? ସେ କହିଲେ, ନା ନା, ଆଗ କୋଠିଟା କାଟିଲେ ଶୁଖି ଯାଇଥିବ, ତାପରେ ଭୋଗ ତିଆରି ସରିଲା ବେଳକୁ କୋଠି ଶୁଖି ଯାଇଥିବ, ତାପରେ ପୂଜା ଆରମ୍ଭ କରିବା। ଆଉ ମୁଁ କହିଲି, ହଉ ଦିଦି, ମୁଁ ଯାଉଛି ତାହେଲେ, ଜଲ୍ଦି ଜଲ୍ଦି ଆମେ ଦୁଇ ଜଣ ମିଶି ରୋଷେଇ କରିଦେବୁ। ତାପରେ ଏପଟେ ଆସିଲା ବେଳକୁ ଡାଲି ଆଉ ସାରୁ ଫୁଟି ଯାଇଥିଲା। ଦେଶୀ ଆଳୁ, କଖାରୁ, ମୂଳା ସବୁ କାଟିକି ଦିଦି ରଖିଥିଲେ। ମୁଁ ଡାଲିରେ ପକାଇଦେଲି। ପକାଇକି ତାକୁ ଟିକେ ଘୋଡ଼େଇ ଦେଲି। ଆମ ଓଡ଼ିଆମାନଙ୍କର ପର୍ବପର୍ବାଣି କେତେ ଭଲ ନା? ଆମର 12 ମାସରେ ଏଠି 13 ପର୍ବ ପାଳନ ହୁଏ। ଆଜି ଏଇ ପର୍ବଟା ସରୁ ସରୁ ଆଉ 2 ଦିନ ପରେ ଆଉ ଗୋଟେ ପର୍ବ ଚାଲି ଆସିଥାଏ। ଆମର ସାଧାରଣତଃ ଚତୁର୍ଥ ପାଳିରେ ମାଣ ବସେ, କାହାର କାହାର ଦ୍ୱିତୀୟ ପାଳି ବା ତୃତୀୟ ପାଳିରେ ମାଣ ବସେ। ଆମ ଘରେ କିନ୍ତୁ ମାଣବସାଟା ଚତୁର୍ଥ ପାଳିରେ, ଆଉ ମାଣ ଉଜାଟା ଯେଉଁଟା ମାଘ ମାସରେ ହୁଏ, ସେଇଟା ଆମର ତୃତୀୟ ପାଳିରେ। ଏମିତି ହେଇକି ଆମର 7 ପାଳି ପୂଜା ହୁଏ। 7 ପାଳି ପୂଜା ହେଲା ପରେ ମାଣ ଉଜିଆ ହୁଏ, ଆଉ ମାଘ ମାସର ତୃତୀୟ ପାଳିରେ। ଆଉ ତାପରେ ଏଠି ଖେଚୁଡ଼ିଟା ପ୍ରାୟ ଅଧା ହେଇଯାଇଥିଲା। ସେଠି ନଡ଼ିଆ ଯେଉଁ କରିକି ରଖିଥିଲି, ସେଠି ନଡ଼ିଆକୁ ଦେଇଦେଲି। ଦେଇକି ତାକୁ ଟିକେ ଭଲସେ ଘାଣ୍ଟି ନେଲି। ଆମର ଏମିତି ନଡ଼ିଆ ପକା ଆଉ ବୁଟ ଡାଲି ଖେଚୁଡ଼ି ଭୋଗ ହୁଏ। ସେଇଟାକୁ ଭଲସେ ଗୋଳେଇ ନେଲି। ଗୋଳେଇ ନେଲା ପରେ ଏପଟେ ଡାଲି ଆଉ ସବୁ ପରିବା ଫୁଟି ଯାଇଥିଲା। କଦଳୀ ଆଉ ଶିମ୍ବକୁ ରଖିଥିଲି, ତାକୁ କଦଳୀ ଆଉ ଶିମ୍ବକୁ କାଟିକି ହଳଦୀ ପାଣିରେ ବୁଡ଼େଇକି ରଖିଥିଲି, ତାକୁ ଦେଇଦେଲି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଆମର ଏଠି ମାର୍ଗଶିର ମାସରେ ଯେଉଁ ମୂଳାର କ'ଣ କହନ୍ତି ତାକୁ, କଅଁଳିଆ ପତ୍ର ଆଉ ଯେଉଁ ଡାଙ୍ଗ ଗୁଡ଼ାକ ଥାଏ, ତାକୁ ମଧ୍ୟ ଡାଲମାରେ ଦିଆଯାଏ, ଭୋଗ ଡାଲମାରେ। ତାକୁ କାଟିକି ଟିକେ ପକାଇଦେଲି। ସିଏ ଟିକେ ସିଝିବାକୁ ଟାଇମ୍ ଲାଗିବ। ନହେଲେ କୋଶଳା ଶାଗ ବି ଆମର ପଡ଼େ। କୋଶଳା ଶାଗ ଟିକେ ଲାଷ୍ଟକୁ ପଡ଼ିବ। କୋଶଳା ଶାଗ ଜଲ୍ଦି ସିଝିଯିବ, କିନ୍ତୁ ମୂଳା ପତ୍ରଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଏଠି ଆମର ଖେଚୁଡ଼ି ହେଇଗଲା ପୁରା। ଦେଖନ୍ତୁ, ଗୋଟି ଗୋଟି ଚାଉଳ ଅଛି ପୁରା, ଆଉ ପାଣି ବି ନାହିଁ। ଏବେ ପରଫେକ୍ଟ ଖେଚୁଡ଼ି ହେଇଗଲା। ତାକୁ ଘୋଡ଼େଇକି ରଖିଦେବା ଟିକେ ଘାଣ୍ଟିକି। କାହା କାହା ଘରେ ଖେଚୁଡ଼ି ବଦଳରେ ମଧ୍ୟ ଘିଅନ୍ନ ବା ଏକବର୍ଣ୍ଣି ବା ମିଠା କାନିକା ମଧ୍ୟ ଭୋଗ ଲଗାଯାଇଥାଏ। ଆମର ଏଠି ଖେଚୁଡ଼ି କେବଳ ଭୋଗ ହୁଏ, କିନ୍ତୁ ଆମ ଗାଁଠି ମୋ ବାପ ଘରେ ମିଠା କାନିକା ମଧ୍ୟ ଭୋଗ ହୁଏ। ଏଠି ଡାଲି ଆଉ ସବୁ ପରିବା ପ୍ରାୟ 70% ଫୁଟିଗଲାଣି। ଏବେ ବାଇଗଣକୁ ଦେଇଦେଲି ଆଉ କୋରିକି ରଖିଥିବା ନଡ଼ିଆକୁ ଦେଇଦେଲି। ଆଉ କିଛି ଅଦାକୁ ମଧ୍ୟ ଛେଚିକି ରଖିଥିଲି, ତାକୁ ମଧ୍ୟ ଏଠି ପକାଇଦେବା ଏଇ ସମୟରେ, ବାଇଗଣ ପକାଇବା ସମୟରେ, କାରଣ ଆଉ ଅଳ୍ପ 10 ମିନିଟ୍ ପରେ ଆମର ଡାଲମା ବି ରେଡ଼ି ହେଇଯିବ। ଆଉ ଆମ ପୁରୀ ଲୋକଙ୍କର ତ ବିନା ନଡ଼ିଆରେ କେବେ ଡାଲମା ହୁଏନି, ସେଇଟା ଡାଲମା କୁହାହେବନି ବିନା ନଡ଼ିଆରେ ହେଲେ। ଆଉ ଆମର ଟିକେ ନଡ଼ିଆ ଯେମିତି ହେଲେ ବି ଦରକାର ଡାଲମାରେ। ପୁରୀ ବାହାରେ ପ୍ରାୟ ଲୋକ ଡାଲମାରେ ନଡ଼ିଆ ପକାନ୍ତିନି, ସେମିତି ତାକୁ ପରିବା ଆଉ ଡାଲି ସହ ସିଝେଇକି ଆଉ ଛୁଙ୍କ ଦେଇକି ଜିରା ଲଙ୍କା ଗୁଣ୍ଡ ଦିଅନ୍ତି। କିନ୍ତୁ ପୁରୀରେ ନଡ଼ିଆଟା ପଡ଼ିବା କମ୍ପଲସରି। ଆମ ମନ୍ଦିର ଡାଲମାରେ ମଧ୍ୟ ନଡ଼ିଆ ପଡ଼େ, ମହାପ୍ରଭୁଙ୍କ ମହାପ୍ରସାଦରେ। ରାମ ତାପରେ ପଳେଇ ଆସିଥିଲା। ମୋ ପାଖକୁ କହିଲା, ମାମା, ତୁ କ'ଣ କରୁଛୁ? ମୋତେ ଟିକେ ଟେକିକି ଦେଖା।
ମୁଁ କହିଲି, ତୁ କ'ଣ ଦେଖିବୁ ନା କ'ଣ ରୋଷେଇ କରୁଛୁ ଦେଖାଉନୁ। ତାପରେ ମୁଁ ତାକୁ ଟିକେ ଗେଲ କରିଦେଇଥିଲି। ଏଇଠି କ୍ୟାମେରା ଆଗରେ କେମିତି ଦାନ୍ତ ଦେଖେଇକି ହସୁଛି। ତାପରେ ଡାଲମା ଆମର ପ୍ରାୟ ସବୁ ସିଝି ଯାଇଥିଲା। ଏବେ ଆମେ କୋଶଳା ଶାଗକୁ କାଟିକି ରଖିଥିଲି। ଯେଉଁ ନାଲି କୋଶଳା, ସେଇଟା ଭଲ ବାସ୍ନା ହୁଏ ଆଉ ଭଲ ଦେଖାଯାଏ, ଭଲ ବି ଲାଗେ। ସେଇ ନାଲି କୋଶଳାଟା ହିଁ ପଡ଼େ। ସେଇଟାକୁ ପକେଇକି ଆଉ 5 ମିନିଟ୍ ଫୁଟେଇ ଦେଲେ ଆମର ଡାଲମା ରେଡ଼ି ହେଇଯିବ। ତାପରେ ଏଇଠି ଦହି ଭାତ କରିବା ପାଇଁ ମୁଁ ଦହି ଗୋଟେ ନେଇଯାଇଥିଲି ଗିନାରେ, ଅଳ୍ପ ତା ଦେହରେ ଭାତ ଦେଇକି ତାକୁ ଲୁଣ ପକେଇ ଟିକେ ମିଶାଇଦେଲି। ଆଉ ତା ଦେହରେ ଆଉ କିଛି ପଡ଼ିବନି, ଟିକେ ଅଦା ପଡ଼ିକି ଆଉ ଭୃସଙ୍ଗ ପତ୍ର ଫୁଟଣ ହେଇକି ଛୁଙ୍କ ଦିଆହେବ। ଆମର ଦହି ଭାତ ମଧ୍ୟ ଭୋଗ ହୁଏ। ଏଠି ଡାଲମା ପାଇଁ ଆଗ ଫୁଟଣ କରିଦେବା, ତାପରେ ଦହି ଭାତ ପାଇଁ କରିବା। ଆଉ ଡାଲମାରେ ଫୁଟଣ ଦେଇକି, ଡାଲମାରେ ପକେଇକି ଆଉ ଟିକେ ଘୋଡ଼େଇ ଦେବା, ନହେଲେ ବାସ୍ନାଟା ଉଡ଼ିଯିବ। ତାପରେ କିଛି ନାଡ଼ି ପକେଇଦେବା। ନାଡ଼ିଟା ଆଗରୁ ପକେଇଲେ ଫିଟିଯିବ ନା। ଡାଲମା ଜଷ୍ଟ ଓହ୍ଲେଇବାକୁ କେତେ ସମୟ ଥିବ, ସେତିକି ବେଳେ ନାଡ଼ିଟା ପକେଇଦେବେ। ଆଉ କିଛି ଧନିଆ ପତ୍ର ଦେଇକି ଡାଲମା ଆମର ରେଡ଼ି ହେଇଗଲା। ତାପରେ ରାମ ପାଇଁ ବାହାର କରାହେଇକି ଜିରା ଲଙ୍କା ଗୁଣ୍ଡ ଟିକେ ଦିଆହେବ। ଆଉ ଦହି ବାଇଗଣରେ ଏଠି ଭୃସଙ୍ଗ ପତ୍ର ଆଉ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାର ଛୁଙ୍କ ଦିଆ ହେଇକି ଗୋଳେଇକି ରଖିଦେଲି। ତାପରେ ଶାଗଟା ଜଲ୍ଦି ଜଲ୍ଦି କରିଦେଲି, ଡେରି ହେଲାଣି। କୋଶଳା ଶାଗ କାଟିକି ରଖିଥିଲି, ତାକୁ ଫୁଟଣ ଦେଇକି ଏମିତି ଟିକେ ଭାଜିଦେଲି। ତାପରେ ପାଣି ବାହାରିଲା ବେଳକୁ ସେଥିରେ ଟିକେ ଲୁଣ ପକାଇଦେଲି, କାରଣ ସେ ଟିକେ ପାଣି ବାହାରି ପଡ଼ିଲେ ସେ ଟିକେ କମିଯିବ। କମିଗଲା ପରେ ହିଁ ତାକୁ ଦେଖିକି ଲୁଣଟା ଦେଲେ ଠିକ୍ ଲୁଣ ହେବ, ନହେଲେ ଆଗୁଆ ଶାଗକୁ ଦେଖି ଲୁଣ ପକାଇଦେଲେ ଅଧିକ ଲୁଣିଆ ହେଇଯିବ। ତାପରେ ଡାଲି ଆଉ ପରିବା ସିଝାକୁ କରି ରଖିଥିଲି, ତାକୁ ଦେଇଦେଲି। ବଡ଼ି ଦେଇକି ତାକୁ ଟିକେ ଘାଣ୍ଟି ଦେଲି। ତାପରେ ଦିଦି ଏଠି କହିଲେ, ମୋଟା ଚକୁଳି ଟିକେ ବନେଇଦେବା, ପିଠା ବି ଭୋଗ ହୁଏ। ଦିଦି ଏଠି ଚକୁଳି ବନେଇଲେ, ମୁଁ ସେପଟେ ଶାଗ ବନେଇ ଦେଇଥିଲି। ଚକୁଳି ଦେଇ ପୁର ଦେଇ, ପୁର ଦିଆ ଚକୁଳି, ଏମିତି ମୋଟା ଚକୁଳି ଭୋଗ ହୁଏ। ଦିଦି ବି ଚକୁଳି କରିଦେଇଥିଲେ। ତା ଭିତରେ ସେପଟେ ପାମ୍ପଡ଼ ମଧ୍ୟ ଛାଣି ଦେଇଥିଲେ। ତା ଏବେ ସବୁ ରୋଷେଇ ସରିଲା। ମୁଁ ଚାଲିଲି ସେପଟେ, ଦେଖିବି ଶ୍ରେୟା ଦିଦି କ'ଣ କରୁଛନ୍ତି। ମୁଁ ଗଲାବେଳକୁ ଦିଦି କହିଲା, ଆସେ ଏଠି ଏମିତି ଠାକୁରାଣୀକି ମାଆଙ୍କୁ ବସେଇବା। ମୁଁ କହିଲି, ହଉ ହଉ। ମୁଁ ବିଷ୍ଣୁ ଦିଦିଙ୍କୁ ବି ଡାକି ନେଇଗଲି। ଆମେ ତିନି ଜଣ ଯାକ ମିଶିକି ଏମିତି ଠାକୁରାଣୀଙ୍କୁ ବସେଇଲୁ। ଆମର ଏମିତି ପାଳି ଗୁରୁବାର ଗୁଡ଼ିକରେ ଏମିତି ପିଢ଼ାରେ ଦୁବ, ଅଁଳା ପତ୍ର ଆଉ ଗୁଆ ଫୁଲ ଦିଆ ହେଇକି ଏମିତି ପୂଜା ହୁଏ ମାଆଙ୍କର ପ୍ରତୀକ ଭାବରେ। ଏଇଠି ଦିଦି ପଣା ଆଉ ପଞ୍ଚାମୃତ ଦେଇ ଦେଇଥିଲେ। ତାପରେ ଭୋଗ ଲାଗି ହେବ। ତାପରେ ରାମ ଆସି କହିଲା, ମାମା, କ'ଣ କ'ଣ ଭୋଗ ପାଇଁ ବନା ହେଇଛି ଦେଖା। ମୁଁ ତାକୁ ଏଠି ଦେଖାଉଥିଲି, ଦେଖ, ଖେଚେଡ଼ି, ଡାଲମା ଆଉ ଦହି ଭାତ, ଶାଗ ଆଉ ପାମ୍ପଡ଼ ଆଉ ପିଠା ହେଇଛି, ଆଉ ଏତିକି। ତାପରେ ମୁଁ କହିଲି, ଚାଲ ଆମେ ଭୋଗ ବାଢ଼ିକି ନେବା ସେପଟକୁ। ଏଠି ଗୋଟେ ନୂଆ ପ୍ଲେଟ୍ଟେ ରାମର କିଣା ହେଇକି ଆସିଥିଲା ପିଲାବେଳୁ, ସେଇଟା ୟୁଜ୍ ହେଇନଥିଲା। ମୁଁ କହିଲି, ଆଜି ଏଇଥିରେ ଭୋଗ ଲଗେଇବା ମାଆଙ୍କୁ। ତାପରେ ଦିଦି ସବୁ ବାଢ଼ିଥିଲେ, ସୁନ୍ଦର ଭାବରେ ବାଢ଼ିଦେଲେ, ସବୁ ପ୍ଲେଟ୍ରେ ସଜାଡ଼ି ଦେଲେ। ସେପଟକୁ ଆମେ ବଡ଼ ବୋଉଙ୍କ ଘର ପଟକୁ ଭୋଗ ଲାଗିବାକୁ ଯିବା। ଆମର ଏକାଠି ପୂଜା ହୁଏ। ତାପରେ ମୁଁ ଭୋଗ ନେଇକି ଗଲି ଅଗଣା ପଟେ ଦେଇକି ବଡ଼ ବୋଉଙ୍କ ଘରକୁ। ଆମେ ମାଆଙ୍କୁ କ'ଣ ବା ଦେଇପାରିବା? ସେ ତ 52 ଭଣ୍ଡାର ରାଣୀ, ତାଙ୍କୁ କ'ଣ ବା ଅଭାବ? ଆମ ଭୋଗର ବି ତାଙ୍କୁ କିଛି ଆବଶ୍ୟକତା ନାହିଁ। କିନ୍ତୁ ସ୍ନେହ ଆଉ ଶ୍ରଦ୍ଧାରେ ଯାହା ବି ଆମେ ଅର୍ପଣ କରିବା, ଆମକୁ ଲାଗିବ ମା ଗ୍ରହଣ କରିଛନ୍ତି ଆଉ ଆମ ପାଇଁ ପୁଣି ଥରେ ପ୍ରସାଦ ବନେଇକି ଆମ ଥାଳିରେ ଦେଇଛନ୍ତି ଖାଇବା ପାଇଁ। କାରଣ ଆମେ ଯେଉଁଟା ରାନ୍ଧିଥାଉ ସେଇଟା କେବଳ ଖାଦ୍ୟ ହେଇକି ଥାଏ, କିନ୍ତୁ ମାଆଙ୍କ ପାଖରେ ଲାଗି ହେଇକି ଆସିଲା ପରେ ସେଇଟା ପ୍ରସାଦ ହେଇଯାଇଥାଏ। ସେ ସେଇଟା ହାତ ବୁଲେଇକି ପ୍ରସାଦରେ ପରିଣତ କରିଦେଇଥାନ୍ତି। ତାପରେ ମୁଁ ଭୋଗଟା ନେଇକି ରଖିଥିଲି ଆମ ଠାକୁରଙ୍କ ଘରେ। ଦିଦି ବାଢ଼ି ଦେଇଥିଲେ ପତ୍ରରେ ତାଙ୍କର ଖେଚେଡ଼ି, ଡାଲମା, ଦିଦି କ୍ଷୀରି, ଖଟା ଆଉ ଶାଗ କରିଥିଲେ। ତାପରେ ଏବେ ବଡ଼ ଦିଦି, ଆମ ବଡ଼ ଯାହା ହେଉଛନ୍ତି ବିଷ୍ଣୁ ଦିଦି, ସିଏ ଏବେ ପୂଜା କରିବେ। ଦିଦି ଏଠି ଗୋଟେ ଦୀପ ଲଗେଇ ଦେଇଥିଲେ, ଶ୍ରେୟା ଦିଦି। ତାପରେ ମୁଁ ଆଉ ଗୋଟେ ଦୀପ ଲଗେଇଥିଲି। ରାମ କହୁଛି, ମାମା, ମୋତେ ଦେ, ମୁଁ ବୁଲେଇବି। ମୁଁ କହିଲି, ରହ, ବଡ଼ ମାମା ଆଗ ପୂଜା କରିସାରିବେ, ତାପରେ ତୁ ଯାଇ ବୁଲେଇବୁ। ଦିଦି ଏଠି ଭୋଗ ଲଗେଇ ପାଣି ଛଡ଼େଇଲେ। ତାପରେ ରାମ କହୁଛି, ମାମା, ସରିଲା ସରିଲା? ମୁଁ କହିଲି, ରହ, ସରିନି। ତାପରେ ଏମିତି ଭୋଗ ଲଗା ହେଇକି ଟିକେ ପହଡ଼ ପକାଯାଏ ବା ଦୁଆରଟା ଟିକେ ବନ୍ଦ କରିକି 5-10 ମିନିଟ୍ ପାଇଁ ଛଡ଼ାଯାଏ। ଆମକୁ ଲାଗେ କି ମା ଭୋଗ ଗ୍ରହଣ କରୁଛନ୍ତି, ସେଥିପାଇଁ ଏମିତି ଦୁଆର ବନ୍ଦ ହେଇକି ରୁହେ 5-10 ମିନିଟ୍। ହେଲେ ରାମ ତ ଅଥୟ, ମାମା, କେତେବେଳୁ ସରିବ, ଜଲ୍ଦି ସରିଲା କି ନାହିଁ? ମୁଣ୍ଡିଆ ମାରୁଛି ବସିକି, ସରିଲା? ମୁଁ ମୁଣ୍ଡିଆ ମାରିଦେଲି ବା, ଦିଅଁ ଭୋଗ ଖାଇଥିଲେ, ଚାଲୁନୁ ଯିବା, ଚାଲୁନୁ ଯିବା। ମୁଁ କହିଲି, ରହ ଟିକେ ଆଉ ରହିଯା, 5 ମିନିଟ୍ କବାଟ ବନ୍ଦ ହେବ, ତାପରେ ଆସିକି ତୁ ଭୋଗ ନେବୁ। ତାପରେ 5ରୁ 10 ମିନିଟ୍ ପ୍ରାୟ ପାଖାପାଖି ଏମିତି କବାଟ ବନ୍ଦ ହେଇକି ଆସିଲା ପରେ ଆମେ ଆସିଲୁ, ଭୋଗ ନେଲୁ। ଆଗ ଘରର ସମସ୍ତ ବଡ଼ ଲୋକମାନଙ୍କୁ ଖାଇବାକୁ ଦେଲୁ। ତାପରେ ମୋ ଶାଶୁ ଯେତେବେଳେ ବଞ୍ଚିଥିଲେ, ସେ ସବୁବେଳେ ଏଇ କଥାଟାକୁ ଆମକୁ କହନ୍ତି। ଆମେ ବି ସେ କଥାଟା ମନେ ରଖିଥିଲୁ ଆଜି ଯେ ଆଗ ମାଆଙ୍କର ଲାଗି ଫୁଲ, ଦୁବ ଆଉ ଅଁଳା ପତ୍ର ଚୁଟିରେ ନ ଲଗେଇକି ଆଉ ପ୍ରସାଦ ଗ୍ରହଣ କରିବନି। ସେଇଟା ଦିଦି ଲଗେଇ ଦେଉଛନ୍ତି ତାଙ୍କର। ତାପରେ ଆମେ ତିନି ଜଣ ଯାକ ଲଗେଇଲୁ। ଲଗେଇ ସାରିଲା ପରେ ପ୍ରସାଦ ପାଇବାକୁ ଗଲୁ। ଧୁନାର ରାମର ତ ଭୋଗ ଖାଇବା ପାଇଁ ନଥିବ, ତାଙ୍କୁ ପ୍ରଥମେ ଦେଇ ଦେଇଥିଲୁ। ଧୁନା, ରାମ ଆଉ ଏଠି ଆମ ବଡ଼ ବୋଉ ବସି ଖାଉଛନ୍ତି। ତାପରେ ସେମାନେ ଟିକେ, ରାମ ତ ଦୁଇ ତିନି ଥର ପାମ୍ପଡ଼ଟା ଆଉ ଟିକେ କ୍ଷୀରି ଖାଇ ଦେଇକି ତାର ସେ ଚାଲିଲା। ତାପରେ ଆମେ ସମସ୍ତେ ବସିକି ଏଠି ପ୍ରସାଦ ପାଇଲୁ। ଏମିତି ଗୋଟେ ପର୍ବପର୍ବାଣୀ ହେଲେ କେତେ ମଜା ଲାଗେ ନା, ସମସ୍ତେ ଏକାଠି ମିଶି ଖାଇବା, ଏକାଠି ରୋଷେଇ କରିବା, ଆଉ ଏଇଠି ଅଗଣାରେ ଏମିତି ଖରାରେ ବସି ଖାଇବା କେତେ ଭଲ ଲାଗେ। ଆମର ପରମ୍ପରା ଆଉ ପର୍ବପର୍ବାଣୀ, ଆମର ରୀତିନୀତି ହେଉଛି ହିଁ ଆମର ଓଡ଼ିଆମାନଙ୍କର ଗର୍ବ ଆଉ ପରିଚୟ ରହୁଛି। ରାଧେ ରାଧେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟରେ ଜଣାଇବେ ଆପଣଙ୍କ ଘରେ ପୂଜା ମଧ୍ୟ କେମିତି ହୁଏ। ହଁ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ନୂଆ ଦେଖୁଥିବେ ପ୍ରଥମ ଥର ପାଇଁ, ତାହେଲେ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି।